ପଡ଼ିଲା ସେହି ଚୋର, ଯିଏ ଲୋକଙ୍କ ଆଖିରେ ଧୂଳି ଦେଇ କରୁଥିଲା ଲୁଟପାଟ। ସେହି ଚୋରକୁ ବାନ୍ଧିଛନ୍ତି ଲୋକେ। ସହରରେ ବୁଲୁଛନ୍ତି ଲୁଟେରା ଗ୍ୟାଙ୍ଗ। ଆଉ ଲୁଟେରା ଗ୍ୟାଙ୍ଗ ନଜର ଯାହା ଉପରେ ପଡୁଛି, ତାକୁ ଟେକି ନେଇ ପଳାଉଛନ୍ତି। ରାତିର ଅନ୍ଧାର ହେଉ କି ଦିନ ଦ୍ୱିପହରେ ହେଉ, କାହାକୁ ଖାତିର ନ କରି କଳାକନା ବୁଲେଇ ଦେଉଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ତେବେ ପୂର୍ବରୁ ଅନେକ ଚୋରି ହୋଇଥିବା ବେଳେ, ଅନେକ ଲୋକ ଅଭିଯୋଗ କରିଥିବା ବେଳେ ଲୁଟେରାଙ୍କର ପତ୍ତା ମିଳିନଥିବା ବେଳେ, କିନ୍ତୁ ଆଜି ସିସିଟିଭିରେ କଏଦ ହୋଇଥିଲା ଲୁଟେରା ଗ୍ୟାଙ୍ଗଙ୍କର କାରନାମା। ଟିକେ ଭଲ କରି ଏହି ଦୃଶ୍ୟକୁ ଦେଖନ୍ତୁ। ପାଖରେ ଠିଆ ହୋଇଥିଲେ ଦଳେ ଲୋକ, ଆଉ ରାସ୍ତାରେ ଯିବା ଆସିବା କରୁଥିଲେ ଦଳ ଦଳ ଲୋକ। କିନ୍ତୁ ଟିକେ ନଜର ପକାନ୍ତୁ ଏହି ଚୋରର ଦୁଃସାହସ ଉପରେ, କେମିତି ଲୋକଙ୍କ ଆଖି ଆଗରେ ଲୁଟି ନେଉଛି ସାଇକେଲ। ଭଦ୍ର ଲୋକ ଭଳି ଆସୁଛନ୍ତି, ସାଇକେଲ ପାଖରେ ଛିଡ଼ା ହେଉଛନ୍ତି, ଆଉ ସାଇକେଲ ପାଖରେ ଛିଡ଼ା ହୋଇ ଗୁଟକା ଖାଉଛନ୍ତି। ସମୟ ସୁବିଧା ଦେଖି ଟେକି ନେଇଯାଉଛନ୍ତି। ତାଙ୍କୁ ଦେଖିଲେ ବି ଲାଗୁନି ସେ ଗୋଟେ ଦିନ ଦ୍ୱିପହରେ ଲୋକଙ୍କୁ ହାରିକିନି ଦେଖାଉଥିବା ବଡ଼ ଚୋର। ପିଲାଟି କୌଣସି କାମ ପାଇଁ ବଜାର ଉପରେ ଗୋଟେ ଦୋକାନ ସାମ୍ନାରେ ସାଇକେଲ ରଖି ଯିବା ସମୟରେ ଚୋରଟି ଚୋରି କରି ନେଉଥିଲା। ହେଲେ କଥାରେ ଅଛି ପରା, ସବୁଦିନ ଚୋର ଘର ଅନ୍ଧାର ରୁହେନି। ସେ ଜାଣିନଥିଲା ତାର କଳାକାରନାମା କ୍ୟାମେରାରେ କଏଦ ହୋଇ ରହୁଛି। ତେବେ ପିଲାଟି ନିଜ ସାଇକେଲ ଖୋଜିବା ପରେ ସାଇକେଲ ପାଇନଥିଲା। ଆଉ ତାପରେ ଦୋକାନର ସିସିଟିଭିକୁ ଚେକ୍ କରିବା ପରେ ସ୍ଥାନୀୟ ଲୋକେ ଚୋରଟିକୁ ଧରିଥିଲେ ଓ ନିର୍ଦ୍ଧୁମ ଛେଚିଥିଲେ। ଆଉ ଛେଚା ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ସେଇ ସାଇକେଲ ଚୋର। ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ଚୋରିର ଅଭିଯୋଗ ଆସିଥିବା ବେଳେ ଆଜି ସ୍ଥାନୀୟ ଲୋକେ ତାଙ୍କୁ ଧରି ପକାଇଥିଲେ ଆଉ ବସିଥିଲା ନିର୍ଦ୍ଧୁମ ମାଡ଼। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତ କୋଇଲରେ। ଚୋର ମଧ୍ୟ ସେଠିକାର କଟକ ଜିଲ୍ଲାର ଗୌଡ଼ ଗୋପୁର ବୋଲି ସୂଚନା ମିଳିଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।